ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ପଢ଼ିବା। ଜ୍ୟାମିତିକ ଚିତ୍ର ବିଷୟର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଖିବା, ନିମ୍ନ ଚିତ୍ର ଗୁଡ଼ିକୁ କ'ଣ କୁହାଯାଏ? ଏଇ ପ୍ରଥମ ଚିତ୍ର କ ନମ୍ବର। ଏଇ ଚିତ୍ରକୁ କ'ଣ କହିବା? ଏଇ ଚିତ୍ରକୁ ଆମେ କହିବା ବିନ୍ଦୁ। ବିନ୍ଦୁ କହିବା। କ'ଣ କହିବା? ବିନ୍ଦୁ। ଖ ଚିତ୍ର ଦେଖିବା। ଖ ଚିତ୍ର ହେଉଛି ରେଖାଖଣ୍ଡ। ରେଖା ଖଣ୍ଡ, ରେଖାଖଣ୍ଡ। ଗ ଚିତ୍ର ଦେଖିବା। ଗ ଚିତ୍ର ହେଉଛି ରଶ୍ମି। ଗ ଚିତ୍ର ହେଉଛି ରଶ୍ମି। ଘ ଚିତ୍ର ହେଉଛି ସରଳ ରେଖା। ସରଳ ରେଖା। ଓ ନମ୍ବର ହେଉଛି ବିନ୍ଦୁ, ମାନେ ଅସଂଖ୍ୟ ବିନ୍ଦୁ। 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କର। ସ୍କେଲ୍ ସାହାଯ୍ୟରେ ଆମେ ରେଖାଖଣ୍ଡ ଅଙ୍କନ କରିବା। ସ୍କେଲ୍ ପକେଇକିନା ଆମେ କ ନମ୍ବର ଦେଖିବା, 5 ସେମି ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରିବା। ତାପରେ 7 ସେମି, 4 ସେମି, 8 ସେମି, 3 ସେଣ୍ଟିମିଟର ବା ସେମିର ରେଖାଖଣ୍ଡ ଆମେ ଅଙ୍କନ କରିବା। 3 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଦୁଇଟି ବିନ୍ଦୁ ଦେଇ ଡ୍ୟାସ୍ଟି ସରଳ ରେଖା ଅଙ୍କନ କରାଯାଇପାରିବ। ଦୁଇଟି ବିନ୍ଦୁ, ଏ ହେଲା ଗୋଟେ ବିନ୍ଦୁ, ଏ ହେଲା ଗୋଟେ ବିନ୍ଦୁ। ଏ ଦୁଇଟି ବିନ୍ଦୁକୁ ନେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ସ୍କେଲ୍ ପକେଇକିନା ଆମେ ଅଙ୍କନ କରିବା। ଗୋଟିଏ, ଅର୍ଥାତ୍ ଏକଟି ବା ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। ଖ ନମ୍ବର ଦେଖିବା, ଏକ ସରଳ ରେଖା ଡ୍ୟାସ୍ଟି ବିନ୍ଦୁକୁ ନେଇ ଗଠିତ। ଏହି ସରଳ ରେଖାରେ ବା ରଶ୍ମିରେ କେତୋଟି ବିନ୍ଦୁକୁ ନେଇ ସେ ଗଠିତ ହୋଇଥାଏ? କେତୋଟି ବିନ୍ଦୁ? ଅସଂଖ୍ୟ ବିନ୍ଦୁ। ଅସଂଖ୍ୟ ବିନ୍ଦୁର ସମାହାରରେ କ'ଣ ସରଳ ରେଖା ଗଠିତ ହୋଇଥାଏ। ଗ ନମ୍ବର ଦେଖିବା, ଡ୍ୟାସ୍ର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। କାହାର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ? ପୂର୍ବରୁ ଆମେ ପଢ଼ିଥିଲୁ ରଶ୍ମି। ରଶ୍ମିର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ତାର ପ୍ରାନ୍ତ ବିନ୍ଦୁ ନାହିଁ, ମାନେ ଶେଷ ବିନ୍ଦୁ ନାହିଁ। ଘ ନମ୍ବର, ରଶ୍ମି ଡ୍ୟାସ୍ର ଏକ ଅଂଶ। ରଶ୍ମି ହେଉଛି ସରଳ ରେଖା। ସରଳ ରେଖାର ଏକ କ'ଣ ଅଂଶ। ଓ ନମ୍ବର, ଦୁଇଟି ବିପରୀତ ରଶ୍ମି ଗୋଟିଏ ବିନ୍ଦୁରୁ ବାହାରିଲେ ଡ୍ୟାସ୍ ଗଠିତ ହୁଏ। ଦୁଇଟି ରଶ୍ମି, ଏ ହେଲା ମନେକର ଗୋଟିଏ ବିନ୍ଦୁ, ଏଇ ବିନ୍ଦୁରୁ ଏପଟେ ଗୋଟେ ରଶ୍ମି ବାହାରିଲା ବାମ ପଟେ, ଡାହାଣ ପଟେ ଗୋଟେ ରଶ୍ମି ବାହାରିଲା, କ'ଣ ଗଠିତ ହେଲା? ଏ ହେଲା ସରଳ ରେଖା। ଅର୍ଥାତ୍ ଦୁଇଟି ବିପରୀତ ରଶ୍ମି ଗୋଟିଏ ବିନ୍ଦୁରୁ ବାହାରିଲେ ଡ୍ୟାସ୍ ଗଠିତ ହୁଏ, ସରଳ ରେଖା ଗଠିତ ହୁଏ। ସରଳ ରେଖା, ସରଳ ରେଖା ଗଠିତ ହୁଏ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଣ। କୋଣ ବିଷୟରେ ଆମେ ପଢ଼ିବା। ଏଠାରେ କ, କ, ଖ, ଗ ଏକ କୋଣ। ଏ ହେଲା ଗୋଟେ ରଶ୍ମି, ଏ ହେଲା ଗୋଟେ ରଶ୍ମି। ଏଠି ଯେଉଁ କୋଣ ଉତ୍ପନ୍ନ ହେଲା, ଏ ହେଲା ଖ କୋଣ। ଏହାର ମାପକୁ ଆମେ କ'ଣ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। କୋଣର ମାପକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। କୋଣ ମାପ କରିବା ପାଇଁ ପ୍ରୋଟ୍ରାକ୍ଟର ବ୍ୟବହାର କରାଯାଏ। ପ୍ରୋଟ୍ରାକ୍ଟର ତୁମେ ଆଉ ବଡ଼ କ୍ଲାସକୁ ଗଲେ ତୁମେ ଜାଣିପାରିବ, ପ୍ରୋଟ୍ରାକ୍ଟରର ବ୍ୟବହାର ବିଷୟରେ ତୁମେ ଜାଣିବ। ବର୍ତ୍ତମାନ ମାପ ଦୃଷ୍ଟିରୁ କୋଣ ତିନି ପ୍ରକାର। ପ୍ରଥମେ ଦେଖିବା ସୂକ୍ଷ୍ମ କୋଣ। ଯେଉଁ କୋଣର ମାପ 0 ଡିଗ୍ରୀ, 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଦେଖ, ଏ ହେଲା କ, ଖ, ଗ। ଖ ହେଉଛି ଗୋଟେ କୋଣ। ଏ କୋଣର ପରିମାଣ ହେଉଛି କେତେ? 30 ଡିଗ୍ରୀ। ଅର୍ଥାତ୍ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, ଏଇ 30 ଡିଗ୍ରୀ 0 ଡିଗ୍ରୀରୁ ଅଧିକ କି ନାହିଁ ଏବଂ 90 ଡିଗ୍ରୀରୁ କମ୍ ଅଛି। ଏ 30 ଡିଗ୍ରୀ 90 ଡିଗ୍ରୀରୁ କମ୍ ହେଲା, ସେଥିପାଇଁ ଏଇ କୋଣକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ କହିବା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ କୋଣ, ସମକୋଣ। ଯେଉଁ କୋଣର ମାପ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। କ, ଖ, ଗ ହେଉଛି ଏକ ସମକୋଣ। ଏଇ ଖ କୋଣ ହେଉଛି ସମକୋଣ, ଯାହାର ପରିମାଣ ହେଉଛି 90 ଡିଗ୍ରୀ। ଭୂମି ଉପରେ ସିଧା ଭାବରେ ଥିବା ନଡ଼ିଆ ଗଛ ଭୂମି ସହିତ ସମକୋଣ ଅଙ୍କନ କରେ। ସମକୋଣ ଅଙ୍କନ କରେ। ଦେଖିବା, ଏ ହେଲା ଗୋଟିଏ ନଡ଼ିଆ ଗଛ। ଏଇ ନଡ଼ିଆ ଗଛ ଭୂମି ସହିତ କ'ଣ କରୁଛି? ସମକୋଣ ଅଙ୍କନ କରୁଛି। ପ, ଫ, ବ। ଏଇ ଫ ହେଉଛି ଏକ କ'ଣ? ସମକୋଣ। ଆର ପରିମାଣ ହେଉଛି 90 ଡିଗ୍ରୀ। ହେଲେ କୋଣକୁ ଆମେ କେମିତି ସୂଚେଇବା? ଏମ୍ ଲେଖିକିନା ଆମେ ପ, ଫ, ବ, ଅର୍ଥାତ୍ ମଝିରେ ଅଛି ଫ। ଏଇ ଫ ହେଉଛି 90 ଡିଗ୍ରୀ। ଏଇ କୋଣର ପରିମାଣ ହେଉଛି 90 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ସ୍ଥୂଳ କୋଣ। କି କୋଣ? ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳ କୋଣ କୁହାଯାଏ। 90 ଡିଗ୍ରୀରୁ ଅଧିକ ଥିବ, 180 ଡିଗ୍ରୀରୁ କମ୍ ଥିବ, ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ କହିବା। ଦେଖିବା, କ, ଖ, ଗ। ଏ ହେଉଛି ଖ କୋଣ। ଏଇ ଖ କୋଣର ପରିମାଣ ହେଉଛି କେତେ? 120 ଡିଗ୍ରୀ। ଏଇ 120 ଡିଗ୍ରୀ ହେଲା, 90 ଡିଗ୍ରୀରୁ ଅଧିକ ହେଲା ଏବଂ 180 ଡିଗ୍ରୀରୁ କମ୍ ହେଲା। ସେଥିପାଇଁ ଏଇ କୋଣର ପରିମାଣକୁ ବା ଏଇ କୋଣକୁ ଆମେ କହିବା କ'ଣ? ସ୍ଥୂଳ କୋଣ କହିବା। କି କୋଣ କହିବା? ସ୍ଥୂଳ କୋଣ କହିବା। ବର୍ତ୍ତମାନ ଦେଖିବା ତ୍ରିଭୁଜ। ଏକ ସମତଳରେ ଅବସ୍ଥିତ ତିନିଟି ଅଣରେଖୀୟ ବିନ୍ଦୁକୁ ସ୍କେଲ ଦ୍ୱାରା ପରସ୍ପର ସହିତ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ହୁଏ, ତାହାକୁ ତ୍ରିଭୁଜ କୁହାଯାଏ। ଏଠାରେ ଦେଖିବା ଆମେ କ, ଖ, ଗ। କ, ଖ, ଗ, ଏ ହେଲା ତିନୋଟି ବିନ୍ଦୁ। ତିନୋଟି ବିନ୍ଦୁକୁ ଯୋଗ କଲେ କ'ଣ ସୃଷ୍ଟି ହେଉଛି? ତ୍ରିଭୁଜ ସୃଷ୍ଟି ହେଉଛି। ଦେଖିବା, ଏ ହେଲା ଗୋଟେ ବିନ୍ଦୁ, ଏ ହେଲା ଗୋଟେ ବିନ୍ଦୁ, ଏ ହେଲା ଗୋଟେ ବିନ୍ଦୁ। ସ୍କେଲ ସାହାଯ୍ୟରେ ଆମେ ଯୋଗ କରିବା। ଯୋଗ କଲୁ, କ'ଣ ହେଲା? ଏ ହେଲା କ'ଣ? ଏକ ତ୍ରିଭୁଜ ସୃଷ୍ଟି ହେଲା। ଏ ହେଲା ଏକ ତ୍ରିଭୁଜ। କ, ଖ, ଗ ହେଉଛି ଏକ ତ୍ରିଭୁଜ। ତ୍ରିଭୁଜର ତିନୋଟି ବାହୁ। ଏ ହେଲା ଗୋଟିଏ ବାହୁ କ ଖ। କ ଖ ହେଲା ଗୋଟେ ବାହୁ, କ ଖ। ତାପରେ ଖ ଗ ହେଲା ଗୋଟେ ବାହୁ, ଖ ଗ। ତାପରେ କ ଗ ହେଲା ଏକ ବାହୁ, କ ଗ।
ହେଲେ ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ ଏବଂ ତ୍ରିଭୁଜର ତିନୋଟି ଶୀର୍ଷ। ଏଇ କ ହେଉଛି ଏକ ଶୀର୍ଷ, ଖ ହେଉଛି ଏକ ଶୀର୍ଷ, ଗ ହେଉଛି ଏକ ଶୀର୍ଷ, ତିନୋଟି ଶୀର୍ଷ। ତିନୋଟି କୋଣ, କ ହେଉଛି ଏକ କୋଣ, ଖ ଏକ କୋଣ, ଗ ହେଉଛି ଏକ କୋଣ। ଅର୍ଥାତ୍ ଏ ବାହୁ, ଏ ଦୁଇଟି ବାହୁକୁ ନେଇ ଏହି କୋଣ, ଇ ବାହୁ ଏବଂ ଏହି ବାହୁ ମିଶି ଏହି କୋଣ, ଏହି କୋଣ ଆଉ ଏ ବାହୁ ମିଶି ଏହି କୋଣ ସୃଷ୍ଟି ହେଲା, ତିନୋଟି କୋଣ। ଅର୍ଥାତ୍ ତ୍ରିଭୁଜର ତିନୋଟି ବାହୁ, ତିନୋଟି ଶୀର୍ଷ, ତିନୋଟି କୋଣ ଥାଏ। ତ୍ରିଭୁଜର ତିନି କୋଣର ପରିମାଣ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ବା ତାକୁ ଦୁଇ ସମକୋଣ ମଧ୍ୟ କୁହାଯାଏ। ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତ୍ରିଭୁଜର ଦୁଇ ବାହୁର ସମଷ୍ଟି କ'ଣ ହୋଇଥାଏ? ତୃତୀୟ ବାହୁଠାରୁ ସେ ବୃହତ୍ତର, ମାନେ ବଡ଼ ହୋଇଥାଏ। ବର୍ତ୍ତମାନ ଦେଖିବା ବାହୁ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର। ବାହୁ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। ବିଷମ ବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ତାକୁ ବିଷମ ବାହୁ ତ୍ରିଭୁଜ କୁହାଯାଏ। ପ୍ରତ୍ୟେକ ବାହୁ ଅସମାନ ଥାଏ। ଏ ହେଲା ଗୋଟେ ବାହୁ, ଏ ହେଲା ଗୋଟେ ବାହୁ, ଏ ବାହୁଠାରୁ ବଡ଼ ହେଲା, ଏ ବାହୁ ଠାରୁ ବଡ଼ ହେଲା। ଅର୍ଥାତ୍ ତିନୋଟି ବାହୁର କ'ଣ ଦୈର୍ଘ୍ୟ ଅସମାନ ହୋଇଥାଏ। ସେହି ତ୍ରିଭୁଜକୁ ଆମେ କ'ଣ କହିବା? ବିଷମ ବାହୁ ତ୍ରିଭୁଜ କହିବା। ତାପରେ ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଦୁଇଟି ବାହୁ, ଏଠି ଏହି ତ୍ରିଭୁଜ ଦେଖିବା, ଏହି ତ୍ରିଭୁଜରେ ଏହି ବାହୁ ଏବଂ ଏହି ବାହୁ ହେଉଛି ପରସ୍ପର ସମାନ। ସେଥିପାଇଁ କ'ଣ କୁହାଗଲା? ଏହି ପ୍ରକାର ତ୍ରିଭୁଜକୁ ସମବାହୁ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ଦେଖିବା ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ତିନୋଟି ବାହୁର ଦୈର୍ଘ୍ୟ ସମାନ, ଏ ବାହୁ, ଏହି ବାହୁ, ଏହି ବାହୁ, ଏ ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ସେହି ତ୍ରିଭୁଜକୁ ଆମେ କ'ଣ କହିବା? ସମବାହୁ ତ୍ରିଭୁଜ କହିବା। ବର୍ତ୍ତମାନ ଦେଖିବା କୋଣ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର। କୋଣ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। ସୂକ୍ଷ୍ମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତାପରେ ଦେଖିବା ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ସ୍ଥୂଳକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ କୋଣ ଓ ବାହୁ ଦୃଷ୍ଟିରୁ ଆମେ ଦେଖିବା, କୋଣ ଏବଂ ବାହୁ ଦୃଷ୍ଟିରୁ କ'ଣ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଓ ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। କ'ଣ କହିଲା? ଗୋଟିଏ ସମକୋଣ, ଏ ହେଉଛି ଏକ ସମକୋଣ ଏଇ ତ୍ରିଭୁଜରେ, ଓ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଏହି ବାହୁ ସହିତ ଏ ବାହୁ ସମାନ ହେଲା, ତାକୁ ଆମେ କ'ଣ କହିବା? ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିବା। ବର୍ତ୍ତମାନ ଚତୁର୍ଭୁଜ। ଚତୁର୍ଭୁଜ ଚାରିଟି ଭିନ୍ନ ବିନ୍ଦୁ ମଧ୍ୟରୁ କୌଣସି ତିନିଟି ଏକ ରେଖା ଉପରେ ନଥିଲେ ସେମାନଙ୍କୁ ସ୍କେଲ ସାହାଯ୍ୟରେ ପରସ୍ପର ସହ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ହୁଏ, ତାହାକୁ ଚତୁର୍ଭୁଜ କୁହାଯାଏ। ଏ ହେଲା ଗୋଟିଏ ବିନ୍ଦୁ, ଏ ହେଲା ଗୋଟିଏ ବିନ୍ଦୁ, ଏ ହେଲା ଗୋଟିଏ ବିନ୍ଦୁ, ଏ ହେଲା ଗୋଟିଏ ବିନ୍ଦୁ, ଚାରୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ନାହାନ୍ତି ଏମାନେ। ଆମେ କ'ଣ କରିବା? ଏହାକୁ ଯୋଗ କରିବା। କ'ଣ ହେଲା? ଏ ହେଲା ଏକ ଚତୁର୍ଭୁଜ। କ'ଣ? ଚତୁର୍ଭୁଜ। ସ୍କେଲ ସାହାଯ୍ୟରେ ପରସ୍ପର ସହ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ହୁଏ, ତାହାକୁ ଚତୁର୍ଭୁଜ କୁହାଯାଏ। ଦେଖିବା ଚତୁର୍ଭୁଜ କେଉଁ କେଉଁ ପ୍ରକାର ଅଛି। ଏ ହେଉଛି ଏକ ଚତୁର୍ଭୁଜ। ଏହିଭଳି ଚତୁର୍ଭୁଜକୁ ଆମେ କହିବା କ'ଣ? ଆୟତ ଚିତ୍ର। ଆୟତ ଚିତ୍ରର ବିପରୀତ ବାହୁ ହେଉଛି ପରସ୍ପର ସମାନ। ଏହି ବାହୁ ସହିତ ଏହି ବାହୁ ସମାନ, ଏହି ବାହୁ ସହିତ ଏହି ବାହୁ ସମାନ। ଏହିଭଳି ଚିତ୍ରକୁ ଆୟତ ଚିତ୍ର କୁହାଯାଏ। ଏ ହେଉଛି ଏକ ରମ୍ବସର ଚିତ୍ର। ଏ ହେଉଛି ଏକ ରମ୍ବସର ଚିତ୍ର। ଏ ହେଉଛି ସାମନ୍ତରିକ ଚିତ୍ର। ଏ ହେଉଛି ବର୍ଗଚିତ୍ର। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ପରସ୍ପର ସମାନ, ସବୁ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଏ ହେଉଛି ଟ୍ରାପିଜିୟମ, ଟ୍ରାପିଜିୟମର ଚିତ୍ର। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।